ସତୀ ହେଇଥିବା। ଇ ଶହ ଶହ ହଜାର ହଜାର କଣା ଥିଲା ମଠିଆରେ, ଇ ପାନି ଆନି ପାରବା ବୋଲି କହିଲେ।
ଆଚ୍ଛା, ଆଚ୍ଛା।
ଯେତେବେଳେ କି କଥା କହିଛନ୍, ଯଶୋଦା କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ?
ଇ ଗୋପପୁରରେ ଯେତ୍କି ମାଗଣା ସମସ୍ତେ ସତୀ, ଏକଲା ରାଧାକେ ଛାଡ଼ିଦେଲେ ବୋଇଲେ। ମୋର ମନଟା ଖିସେଇ ଗଲା।
ଅସତୀ ଭେଦରାକେ ନେଇ ଖିସେଇ ଯିବା କାଁ?
ହଁ, ଆଗୋ ଗୋପୀଏ କାଚେ ଧରି କଳସ, ଗୋପୀଏ କାଚେ
ଧରି କଳସ, ମୁଖରେ ହେଉଥାଏ ହସ ହସ, ହସ ହସ।
ଯମୁନା କୂଳେ ପରବେଶ ହେଲେ। କିନ୍ତୁ ସମସ୍ତ ଗୋପୀବୃନ୍ଦ ଅସତୀ ହେଇଥିବା ହେତୁରୁ ସେ ଶହ ଶହ ହଜାର ହଜାର ଥିଲା କଣା ମୁଠିଆରେ କେହି ବି ପାନି ଆଣି ପାରିଲେ।
ଅସତୀଟା ମାନେ ବହୁ ମାନେ ପାନି ଆନବେ ନା ଗୋ।
ବାଧ୍ୟ ହେଇ ଯଶୋଦା ମତେ କହିଲେ, ଲୋ ରାଧା, ତମେ ହେଲେ ଗାଏ ଯାଅ ବୋଇଲେ।
ହଁ, ମୁଇଁ ଏଇଟା ନେଇ ଯାଇଥିଲି, ତୁଇ ଯାଉଥା।
ଯାସି ଭଞ୍ଜା ବସାଟା ବୋଇଲେ।
ଆମର କାଇଁ ବାବା?
ଆଗୋ କାଖରେ ଧଇଲି ମୁଇଁ ସେ କଳସ,
ମୁଖରେ ହେଉଥାଏ ମୋର ହସ ହସ ବାବୁ, ହସ ହସ।
ଆଗୋ ନୀର ଆଣି ତୋତେ ମୋର ଗଧାଇଲି ଗୋ।
ଜଳ ଛାଡ଼ିଗଲା ତୋର
ଆଗୋ ଦେଖ ଦ୍ରୌପଦୀର ଗୋ ପାଞ୍ଚ ପତି।
ଅସତୀ ନୁହେଁ ସେ ଅଟେ ସତୀ।
ଦ୍ରୌପଦୀର ପାଞ୍ଚଟା ପତି। ତଥାପି ସେ ସତୀ।
ସତୀ।
କିନ୍ତୁ ଏନ୍ତା ଗୋଟେ ସତୀ ଥିଲା, ତାର ଦିନକ ଗୋଟେ ପତି।
ଇଏ ମା, କିଏ ଲୋ?
ଏକ ଦିବସରେ କୈଳାସ କନ୍ଦରେ ସତୀ ଏକ ଥିଲା ଅପର୍ଣ୍ଣା ବେଶରେ, ସେ ସତୀ ବିଧବା ହୋଇଲା। ତାର ପତି ବସି
କାନ୍ଦୁଥିଲା।
ସେ ସତୀ କିଏ ଜାଣିଛୁ?
କିଏ ଲୋ?
ନର୍ମଦା। ନର୍ମଦାର ଦିନକ ଗୋଟେ ପତି।
ତଥାପି ସେ ସତୀ।
ସୀତାଙ୍କୁ ବି ସତୀ କହେସନ୍।
କହେସନ୍।
ନନି, ଇମାନେ ସମସ୍ତେ ସତୀ। କିନ୍ତୁ କିଏ ବି ମହାସତୀ ନୁହେଁ ସେ।
ଆଚ୍ଛା, ଆଚ୍ଛା।
ମହାସତୀ କିଏ ଜାଣିଛୁ?
କିଏ?
ମହାସତୀ ହେଉଛନ୍ତି ଉର୍ମିଳା।
ଆଚ୍ଛା।
ଲକ୍ଷ୍ମଣଙ୍କର ସ୍ତ୍ରୀ।
ହଁ।
ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ବନବାସକେ ଯାଉଥିଲେ, ଉର୍ମିଳା ଅର୍ଘ୍ୟ ବନାବା ଲାଗି ବୈଠା ଧରିକି ଆସିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦେଖିଲେ 10-15 ହାତ ଆଗକେ ପଳେଇ ଗଲେନ।
ହଁ।
ଉର୍ମିଳା ମନେ ଚିନ୍ତା କଲେ।
କାଁ ବୋଇଲେ?
ଯଦି ମୋର ସ୍ୱାମୀକେ ଅର୍ଘ୍ୟ ବନାବା ଲାଗି ମୁଇଁ ଡାକିଦେମି, ମୋର ସ୍ୱାମୀର ଅମଙ୍ଗଳ ହେବା ବୋଇଲେ।
ଅଶୁଭ ହେବା ବୋଇଲେ।
ମାକେ ଛାଡ଼ିକିରି ପଛଆଡୁ ଯିଏ ବି ଡାକିଦେବା ଅଶୁଭ।
ଶୁଭ।
ଏଣୁ ଉର୍ମିଳା ଚିନ୍ତା କଲେ, ମୁଇଁ ଯଦି ମୋର ସ୍ୱାମୀକେ ଅର୍ଘ୍ୟ ବନାବା ଲାଗି ଡାକିଦେମି, ଅଶୁଭ ହେବା ବୋଇଲେ।
ଆଚ୍ଛା। ହଁ, ହଁ।
ଆର୍ ସେ ବୈଠାକେ କହିଲେ, ମୁଇଁ ଯଦି ପ୍ରକୃତରେ ମହାସତୀ ହେଇଥିବି, ଇ ବୈଠା 14 ବରଷ ତକ ଜଲୁଥିବ ବୋଇଲେ।
କାଁ ବୋଇଲେ? ଆଚ୍ଛା, ଆଚ୍ଛା, ଆଚ୍ଛା।
ବୈଠା 14 ବରଷ ତକ ଜଲିଥିଲା। ଏବଂ ଉର୍ମିଳା 14 ବରଷ ତକ ଅନାହାରରେ ଥିଲେ। ଏଣୁକରି ଉର୍ମିଳା ହଉଛନ୍ତି ଏଟା ଗଲା ପୌରାଣିକ ମତ।
ମହାସତୀ।
କିନ୍ତୁ ବେଦ ପୁରାଣର କଥା ନୁହେଁ ସମାନ।
ଯେ ଯାହାର ମତକୁ କରିଗଲେ ଦାନ।
ବେଦ ମତରେ କିଏ କିଏ ସତୀ ଜାଣିଛୁ?
କିଏ କିଏ ସତୀ?
ଆଗୋ ଲକ୍ଷ୍ମୀ ସରସ୍ୱତୀ ବୃନ୍ଦା। ପାର୍ବତୀକୁ
ହଁ।
ବୃଷ ମଧ୍ୟେ ଯଥା ମଶା ବିରାଜଇ।
ହଁ।
ଆର ମଶା ଭାବେ ବୃଷ ଉଠି ନ ପାରଇ।
ଉଠି ନ ପାରଇ।
କାଣା ହେଇଛି ଜାଣିଛୁ?
କାଣା ହେଇଛେ?
ଦିନେ ଗୋଟେ ବୃଷଭଟେ
ବୁଲା ଷଣ୍ଢ ମାନେ ଟାଉନେ ଥିସନ୍।
ହଁ ହଁ।
କାବେ ପତର ପେଟେ ଖାଇକରି ରୋଡ ତରା ଠେଙ୍ଗୁ ବି ତାର ଗୋଡ଼ ଗଡୁଛନ୍।
ହଁ।
ନାଇଁ କାଁ?
ଇ ସମୟକେ କାଣା ହେଇଛେ?
ହଁ।
ଗୋଟେ ମଶା ଆସିକରି ଷଣ୍ଢ ଦେହରୁ ରକ୍ତ ଶୋଷଣ କରୁଛେ।
ହଁ, ବୁଢ଼ା ଷଣ୍ଢକେ ତ 100 ପଟ ମଶା ଚାବଲେ ବି ନେଇ ଚେନ, ପଟେ ମଶା ଚାବାଇ କେତେ ଚିଆ।
ଅଚିନ୍ତା କାପଲି ମାରି ମାରି ଶୋଇଛେ।
ହଁ, ମଶା କାବୁଛେ।
ମଶା କାଣା ଭାବୁଛେ?
ଷଣ୍ଢର ପିଠି ବଜେ, ଷଣ୍ଢ ଉଠି ନି ପାରବାର ବୋଲଛେ।
ହେଲେ ଷଣ୍ଢ ଲାଇନ ସରି ଗଲେ ଜୀବନ ଯିବା ସ୍ୱର ନାଇଁ ପାବାର କି।
ହଁ ହଁ ହଁ।
ଆଗୋ ମହାଭାରତର କଥା ଗୋ ଶୁଣ ମନ
ଦେଇ।
ଏ ହେ!
ମହାଭାରତ
କଥା ଶୁଣ ମନ ଦେଇ।
ଆର୍ ପଚାରିବା କଥାକୁ ଯେ ତୁମେ ଦେବ ଗୋ
ବୁଝାଇ।
ଆଗୋ କେଉଁ ଶର ଭୀଷ୍ମ ଦେବ ପ୍ରହାର କରିଲେ? ଶରକୁ ଅର୍ଜୁନ ଯେ ବାରଣ କଲେ। ଏ ଅର୍ଜୁନ ବୋଲନ୍ତି ତୁମେ ରଖ ହେ ମୋହନ, ଏ ଶରକୁ ମୁଇଁ ନ କରିପାରି ବାରଣ। ନନୀ, ମହାଭାରତ ଯୁଦ୍ଧରେ କୃଷ୍ଣ ଅସ୍ତ୍ର ନାଇଁ ଧରବାର ଲାଗି ପ୍ରତିଶ୍ରୁତି ଦେଇଥିଲେ।
ବାବା। ହଁ। ଦେଇଥିଲେ।
କିନ୍ତୁ ଯେନ୍ ଦିନ ଭୀଷ୍ମ ସେନାପତି ଥିଲେ, ସେ କେନ୍ ଶର ମାରିଲେ ଯେ ଅର୍ଜୁନ ସେ ଶରକେ ନିବାରଣ କରି ନାଇଁ କରିପାରିଲେ।
ଆଚ୍ଛା। ନାଇଁ କରିପାରିଲେ।
ଆର୍ ତୁମେ କେନ୍ ଶରରେ ତାହାକେ ନିବାରଣ କରିଥିଲ? ଇ କଥା କହିଦେଲେ ବିଶ୍ୱାସ କର୍ମା କୃଷ୍ଣ ବୋଲିକି। ସକାଳ ବି ତ ପାଇ ଆସିଲାନ।
ବାବୁ,
ଓ।
ଆମର ବିଲେ ହେଇକିରା,
ଯୁଦ୍ଧ କ୍ଷେତ୍ରକେ ଆସିବୁ ବାବୁ, ଯଦି ଖଣ୍ଡା ଲେପି ଗଲା ବୋଲି ନେଇ ଭାବବ।
ହଁ। ନା ନା ନା, ଯୁଦ୍ଧ କରବାକେ ପଡବା।
ଅରେ ଆମର ବିଲେ ହେଇକିରି ପରେ ଆମକୁ
ହଁ। ହଏ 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 ହଏ।
ଦେଖ ତ ଯେ, ଆରେ ବଳବନ୍ତ ସଙ୍ଗେ ବଳବନ୍ତ ସିନା ପ୍ରକାଶ ଏହି ପରାକ୍ରମ।
ବେଶ।
ବଳହୀନ ଠାରେ ବଳ ଦେଖାଇବା ନୁହେଁ କ୍ଷତ୍ରିୟ ଧର୍ମ। ତ ମାଝି ଟାରେ ଲାଗୁ ବାବୁ।
ତୋର ସର ଟିଭିକା ବାନ୍ଧି ଦେବୁ, ହେନ୍ତା ବିଦ୍ୟା ଶିଖିଛୁ।
ଦାହ ଛେଦନ ପୁନର୍ଦାହ ମୋ ଦୁଃଖ କଦାଚନ, ମତ୍ୱା ଦୁଃଖ କେବଳಂ ଗୁଞ୍ଜ ସହସମ ତୁଲ୍ୟମ।
ହଁ। ଆଚ୍ଛା।
ଇନେ ସୁନା କହୁଛେ ସୁନାରୀ କି, ରେ ସୁନାରୀ, ତୁଇ ମତେ ଥରେ ଛେଦି କରି ଆର ଥରେ ଛେଦଲେ ବି ଦୋଗ ନେଇ, ପିଟଲେ ମାରଲେ
କାଁ ବୋଲୁଛେ? ହଁ। ହଁ।
ଏଟା ଦେଖେଇଥା।
ପୁରାଲେ ବି ଦୋଗ ନେଇ।
ହଁ।
ଯେହେତୁ ମୁଇଁ ସବୁ ଝି ବୁଆସନ ନାକେ କାନେ ରହୁଛେ, ମୋର ଦୋଗ କାଁଥି ଲାଗି?
କେନ୍ତା ରହୁଛ ବୋଲିକି କାଁଥି ଲାଗି?
ମତେ ଗୁଣ ସାଙ୍ଗେ ଯେନ୍ ଓଜନ କରୁଛୁ ବେଲା।
ଆଚ୍ଛା।
ଅରେ ଆମକୁ ଚାହିଁଲା ଲାଗି ମାନେ ହଉଛେ ନା ଗୁଣ।
ଆମେ ହଉଛୁ ସୁନା।
କାହିଁ ତାରା କଣ ଚାନ୍ଦୁଆ ଟାଣି।
କାହିଁ ଘୋଡ଼ା ମୂତ୍ର ପଇଡ଼ ପାଣି। ଗଲା ଗୋ, କେନ୍ ଗାଁର ଗୋ ତୁମେ?
ହଏ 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 ହଏ।
ବାବୁ,
ତମର ଭଦ୍ରକ ଆଡ଼େ କହିବ
ଓ।
ଆମକୁ ଦେଖ ତ ଯେ
ଦୋପଲା ଆଡ଼େ ଠକବ।
ହଁ ହଁ ହଁ।
ଫେନ୍ ଛାଡ଼ମା।
ବେଶ। ହଁ।
ଅଗାଧ ଜଳಂ ସଞ୍ଚରି ରହିଣಂ ନବ୍ୟ ଗର୍ବିତ ଗଣ୍ଡୁଷ ଜଳ ମାତ୍ରଣ ସଫରି ଫରଫରାୟତେ ବାବୁ।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଅଗାଧ ମାନେ ଗୋଟେ ସମୁଦ୍ର।
ହଁ।
ଅଗାଧ ଜଳಂ ସଞ୍ଚରି ରହିଣಂ ନବ୍ୟ ଗର୍ବିତ, ଜଳ ତ ଘେରିକିରି ରହିଛେ ମହାନଦୀର ଚାରି ଚକା।
ବେଶ। ହଁ। ହଁ। ହଁ।
ଗର୍ବିତା ହେଇକି ଅଛେ।
ବେଶ।
ଗଣ୍ଡୁଷ ବୋଲେ ଗ ମାନେ ହେଲେ ଗରୁ, ଗଣ୍ଡୁଷ ଗୋଟେ ମାଛ।
ହଁ। ବେଶ।
ଧୀବର କାଣା କରିଛେ?
କାଁ କରିଛେ?
ମଝା ମଝି ଟାଣି ଦେଇଛେ।
ଯାଏ।
ଯା ଜଟା ଝିରି କାଁ ବୋଲଛେ, ମୋର କଣାଙ୍ଗିଆ ଦେଖିଦେମି ବୋଲଛେ।
ହଁ। ହଁ।
ତୁମର ମାଉସୀ କେ ଦେଖ ତ କେନ୍ତା କି ଦେଖୁଛି
ଲାଗିଗଲା ଫଟୋ।
ଜାଲେ ଜଟା ଜୁଡ଼ି କେତେବେଲା ନାଇଁ ପଡେ ଗୋ ମାନେ।
ଆଚ୍ଛା।
ଆଗ ଶୁଣ ଶୁଣ ରାଧା ମାଇ, ଶୁଣ ମନ ଦେଇ, ଯାହା ପଚାରିଲ ମତେ କହୁଛି ବୁଝାଇ।
ଆଚ୍ଛା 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 ଆଚ୍ଛା।
ମାରିଥିଲେ ବୋଲି କହୁଥିଲେ।
ହଁ ହଁ ହଁ।
ଆଗ ମହାବ୍ରହ୍ମା ଶର ଯେତେ ବେଳେ ମାରିଦେଲେ, ଅର୍ଜୁନ ସେ ଶରକୁ ଗୋ, ଅର୍ଜୁନ ସେ ଶରକୁ ଯେ ମହାଭୟ କଲେ।
ଏ ହେ
ବାବୁ, ଇନେ ଅର୍ଜୁନ କାହାକେ କହିଛନ୍?
ଓ କାହାକେ?
କୃଷ୍ଣକେ କହିଛନ୍ ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
କୃଷ୍ଣଙ୍କୁ କହିଲେ ରଖ ପାଣ୍ଡବ ଜୀବନ, ମହାପ୍ରଳୟ ଶରରେ କଲେ ନିବାରଣ। ଏ ବାବୁ, ଯେତେବେଳେ ଅର୍ଜୁନ କୃଷ୍ଣକେ କହିଛନ୍, ଏ ସମୟରେ କୃଷ୍ଣ କେନ୍ ଶର ନିବାରଣ କରିଥିଲେ?
ଓ ହଁ ହଁ। କେନ୍ସା?
ମହାପ୍ରଳୟ ଶର ନିବାରଣ କରିଥିଲେ ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ମହାଭାରତରେ ଅଟଇ ପ୍ରମାଣ।
ହଉଛେ।
ରସିକ ସାହୁ ଲେଖିଲେ ଭାବି ଚିନ୍ତି ପୁଣ।
ମାନେ ପ୍ରକୃତିରେ ଏଇଟା ହଉଛନ୍ତି କୃଷ୍ଣ ଗୋବିନ୍ଦ ଯାହାକେ କହେସନ୍।
ବାବୁ। ହଁ। ହଁ। କହେସନ୍।
12 ସ୍କନ୍ଦ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ ଗୋବିନ୍ଦ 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 ବୋଲିକିରି।
ହଁ।
ସେଥିଲାଗି ତିନିଟା ଗୋବିନ୍ଦ ଲେଖିଲେ।
ଆଚ୍ଛା।
ଗୋ ଅର୍ଥ ପୃଥିବୀ, ଯେ ପୃଥିବୀର ବିଶାରଦ ଗୋ ଅର୍ଥ ଯେ ଗାଈ, ଯେ ଗାଈ ମାନଙ୍କର ବିଶାରଦ ଗୋ ଅର୍ଥ ଯେ ଇନ୍ଦ୍ରିୟ, ଯେ ଇନ୍ଦ୍ରିୟ ମାନଙ୍କ ବିଶାରଦ ଏଇ ତିନି ଗୋବିନ୍ଦ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର।
ହଁ। ତାକୁ ଗୋବିନ୍ଦ କୁହାଯାଏ। ହଁ। ତାକୁ ଗୋବିନ୍ଦ କୁହାଯାଏ। ହଁ। ତାକୁ ଗୋବିନ୍ଦ କୁହାଯାଏ। ହଁ।
ଏଣୁ ଶ୍ରୀମଦ୍ ଭଗବତ ଗୀତାରେ ବ୍ୟାସଦେବ କୃଷ୍ଣ ବନ୍ଦେ ଜଗତଗୁରୁ ବୋଲି କହିଛନ୍ତି।
ହଁ। ଆଚ୍ଛା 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 ଆଚ୍ଛା।
ଏ କୁଞ୍ଜ ବନକେ ଆସ ମୋର ବଂଶୀଧର, କୁଞ୍ଜ ବନକେ ଆସ ମୋର, ସେବା କରୁଥିବି ଲୀଳାମୟ ଚକ୍ରଧର, ସେବା କରୁଥିବି ଲୀଳାମୟ ଚକ୍ରଧର। କୁଞ୍ଜ ବନକେ ଆସ ମୋର ବଂଶୀଧର, କୁଞ୍ଜ ବନକେ ଆସ ମୋର। ଆଗ ଶୁଣି ରାଧିକା ହୋଇଲେ ମୌନ।
ମଗନ ମତେ ନନ୍ଦ ନନ୍ଦନ ରାଗା କବାଟକୁ ପାଇଲେ ରାଗ ଖଞ୍ଜା ଗଳି ସହିତେ ଶ୍ୟାମ ଭିତରକୁ ଗଲେ।